ପଶ୍ଚିମବଙ୍ଗର ଛାତ୍ରଙ୍କ ଗୋଡ଼ ଖସିଯାଇ ନଦୀରେ ପଡ଼ି ନିଖୋଜ। କେଉଁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ହରମଠସ୍ଥିତ ପୁଣ୍ଡୁଲି ନିକଟସ୍ଥ କାରୋ ନଦୀ ପର୍ଯ୍ୟଟନ ସ୍ଥଳୀକୁ ଭ୍ରମଣ ପାଇଁ ଯାଇଥିଲା ବେଳେ ଭ୍ରମଣ କରୁଥିବା ସମୟରେ ଦୁଇ ପଶ୍ଚିମବଙ୍ଗ ଛାତ୍ର ଜଳପ୍ରପାତର ବିପଦପୂର୍ଣ୍ଣ ଅଞ୍ଚଳ ନିକଟକୁ ଯାଇ ଫଟୋ ଉଠାଉଥିବା ସମୟରେ କାରୋ ନଦୀରେ ଅଘଟଣର ଶିକାର ହୋଇଥିଲେ ଦୁଇ ପଶ୍ଚିମବଙ୍ଗ ଛାତ୍ର। ଗୋଡ଼ ଖସିଯିବାରୁ ଦୁଇ ଜଣ ଗଭୀର ପାଣିରେ ପଡ଼ିଯାଇଥିଲେ। ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଜଣେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ନିଖୋଜ ରହିଛନ୍ତି। ନିଖୋଜ ରହିଥିବା ଛାତ୍ର ଜଣକ ହୁଗୁଲି ଆରାମବାଗର ତାରାଶଙ୍କର ସରକାର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବଲାଣୀ ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ହେଲେ ଆଜି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦଳ ଓ ରାଜ୍ୟ ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟ ଶକ୍ତି ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁସାରେ, 2 ଦିନ ପୂର୍ବରୁ କିଛି କଲିକତାର ଆଶୁତୋଷ କଲେଜର ପରିବେଶ ବିଜ୍ଞାନ ବିଷୟରେ ଅଧ୍ୟୟନ କରୁଥିବା 38 ଜଣ ଛାତ୍ରଛାତ୍ରୀ ସମେତ ଅନ୍ୟ ପାଞ୍ଚ ଜଣ ଛାତ୍ରଛାତ୍ରୀ ବଡ଼ବିଲ ସହର ଭ୍ରମଣ କରିବା ପାଇଁ ଆସିଥିଲେ ଏବଂ ବଡ଼ବିଲ ଥାନା ସ୍ଥିତ ଆଧାର ହୋଟେଲରେ ରହିଥିଲେ। ସ୍ଥାନୀୟ କିଛି ଜାଗା ଭ୍ରମଣ କରି ସାରିବା ପରେ ଗତକାଲି ପଶ୍ଚିମବଙ୍ଗ କଲକାତାର ଆଶୁତୋଷ କଲେଜର ଛାତ୍ର ଦଳ ବଲାଣୀ ଥାନା ଅନ୍ତର୍ଗତ ହରମଠ ସ୍ଥିତ ପୁଣ୍ଡୁଲି ନିକଟସ୍ଥ କାରୋ ନଦୀ ପର୍ଯ୍ୟଟନ ସ୍ଥଳୀକୁ ଭ୍ରମଣ ପାଇଁ ଯାଇଥିଲା ବେଳେ ଏଭଳି ଘଟଣା ଘଟିଛି। 2 ଦିନ ହେଲା ଏପର୍ଯ୍ୟନ୍ତ ଛାତ୍ରଙ୍କ ପତ୍ତା ମିଳିନି। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
मैं जो इंसिडेंट यहाँ पर हुआ है, जो उस लड़का का, उसका नाम है ताराशंकर सरकार। मैं उसका एल्डर ब्रदर हूँ।
तो कैसे क्या घटना हुआ?
वो लोग तो एजुकेशनल टूर पे आए थे एक्सकर्शन के लिए। आशुतोष कॉलेज में पढ़ता था मेरा भाई, तो वो पढ़ता था एमएससी एनवायरनमेंट साइंस लेके। उसका सेकेंड ईयर चल रहा था, फाइनल ईयर चल रहा था। तो एक दो दिन पहले आया था। उसका कल दोपहर को ट्रेन था, कल वो घर चल जाता। लेकिन कल सुबह के सुने यहाँ पर कोई फॉरेस्ट में यहाँ पर कोई घूमने वूमने के लिए आ रहा था। तो सुबह भी मेरे मम्मी के साथ मेरे भाई का बात हुआ था, तो बोला कि ऐसे जाएंगे, यहाँ पर कुछ फॉरेस्ट वॉरेस्ट है, टीचर लोग जा रहा है साथ में, वहाँ पर जाके घूम के आ जाएंगे और 1 बजे ट्रेन है, हम निकल जाएंगे, रात को घर पहुँच जाएंगे। लेकिन 12, 12:30 बजे मेरा भाई का एक दोस्त ने मेरे को फ़ोन किया। कोई टीचर ने मेरे को फ़ोन नहीं किया, कोई कॉलेज अथॉरिटी मेरे को या मेरे फैमिली से पहले कांटेक्ट नहीं किया। तो एक दोस्त ने फ़ोन किया कि बोला कि ऐसा इंसिडेंट हो गया है, मेरा भाई का पैर फिस गया है, वो यहाँ पर फ़ोटो वोटो खींच रहा था, उसको नहीं मिल रहा है। यहाँ पर सुनने जब वहाँ से हम लोग निकले, वहाँ से आने पे यहाँ पर 8-9 घंटा लग जाता है। रात को आके यहाँ पर सुने, घटना घटी थी 11 से 11:30 बजे। मेरे को फ़ोन गया 12:30 बजे, वो भी एक दोस्त के साथ। कोई टीचर ने कोई नहीं फ़ोन किया मेरा मम्मी को।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାଇ ଚାମ୍ପିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।